ରୋଚକ ମୋଡରେ ତାମିଲନାଡୁ ରାଜନୀତି। କେବେ ସରକାର, ବଢୁଛି ସସପେନ୍ସ। ଆଜି ବିଜୟ'ଙ୍କ ଶପଥ ସମାରୋହ ନ ହେବା ସମ୍ଭାବନା। କାରଣ ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ସରକାର ଗଠନ ପାଇଁ ଟିଭିକେ ପାଖରେ ଆବଶ୍ୟକ ସଂଖ୍ୟା ଥିବା ବିଶ୍ୱାସକୁ ନେଇନାହାନ୍ତି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିପାରନ୍ତି ଟିଭିକେ ମୁଖ୍ୟ ବିଜୟ। ଦିନ 11ଟାରେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟିପାରନ୍ତି ବିଜୟ। ଯଦିଓ ଟିଭିକେକୁ କଂଗ୍ରେସ ସମର୍ଥନ ପ୍ରତିଶ୍ରୁତି ଦେଇଛି ଏବଂ ଅନ୍ୟମାନେ ମଧ୍ୟ ଯୋଗ ଦେବେ ବୋଲି ଆଶା କରାଯାଉଛି, ତେବେ ଏବେ ବି ସଂଘର୍ଷ କରୁଛି ବିଜୟଙ୍କର ଟିଭିକେ ଦଳ। 108ଟି ସିଟ୍ରେ ଟିଭିକେ ଜିତିଥିବା ବେଳେ ସଂଖ୍ୟା ଗରିଷ୍ଠତା ପାଇଁ 118 ଆବଶ୍ୟକ। ବିଜୟଙ୍କ ଦଳକୁ ସରକାର ଗଠନ ପାଇଁ ଆବଶ୍ୟକ ସମର୍ଥନ ପାଇବାକୁ ଆଉ ଗୋଟିଏ ଏବଂ କିମ୍ବା 2 ଦିନ ସମୟ ଲାଗିପାରେ। କାରଣ ଏପଟେ ଡିଏମ୍କେ ଏଆଇଏଡିଏମ୍କେ ମେଣ୍ଟ ଚର୍ଚ୍ଚା ପାଇଁ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛନ୍ତି ବୋଲି ଇଏ ଚର୍ଚ୍ଚା ଆଲୋଚନା ବି କରାଯାଉଛି। ତେବେ ବଢିଛି ଘୋଡ଼ା ବେପାର ଆଶଙ୍କା। ଏଆଇଏଡିଏମ୍କେ ତାର 15 ବିଧାୟକଙ୍କୁ ପଡ଼ୋଶୀ ପୁଡୁଚେରୀର ଏକ ରିସୋର୍ଟକୁ ସ୍ଥାନାନ୍ତର କରିଛି। ଟିଭିକେ ମଧ୍ୟ ତାର ବିଧାୟକମାନଙ୍କୁ ଏକାଠି ରହିବା ପାଇଁ ମାମଲାପୁରମର ଏକ ରିସୋର୍ଟକୁ ମଧ୍ୟ ସ୍ଥାନାନ୍ତର କରିଥିବା କଥା ସାମ୍ନାକୁ ଆସୁଛି। ତେବେ ରୋଚକ ମୋଡରେ ତାମିଲନାଡୁ ରାଜନୀତି, କେବେ ସରକାର, ଏହାକୁ ନେଇ ସସପେନ୍ସ ବଢିବାରେ ଲାଗିଛି। କାରଣ ଆଜି ଶପଥ ନେଇଥାନ୍ତେ ଟିଭିକେର ମୁଖ୍ୟ ଥାଲାପତି ବିଜୟ, କିନ୍ତୁ ଇଏ ସସପେନ୍ସ ଏବେ ବି ଜାରି ରହିଛି ଯେ ଆଜି ହୁଏତ ସେ ଶପଥ ନେଇ ନ ପାରନ୍ତି। କାରଣ ସରକାର ଗଢ଼ିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଆବଶ୍ୟକତା ରହିଛି, ସେହି ମ୍ୟାଜିକ୍ ନମ୍ବର ବର୍ତ୍ତମାନ ଥାଲାପତି ବିଜୟଙ୍କ ପାଖରେ ନାହିଁ। ଆମେ ଗତକାଲି ପର୍ଯ୍ୟନ୍ତ ମଧ୍ୟ ଦେଖୁଥିଲେ ଯେ ଥାଲାପତି ବିଜୟ କଂଗ୍ରେସର ମୁଖ୍ୟଙ୍କୁ ଚିଠି ଲେଖିଥିଲେ ଏବଂ କଂଗ୍ରେସ ତାଙ୍କୁ ସମର୍ଥନ ଦେବା ପାଇଁ ମଧ୍ୟ ସହମତି କରିଥିବା ଇଏ ଖବର ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ କଂଗ୍ରେସ ମାତ୍ର 5ଟି ସିଟ୍ରେ ବିଜୟ ହୋଇଛି। ଅର୍ଥାତ୍ ଯେହେତୁ 108ଟି ସିଟ୍ରେ ବିଜୟ ହୋଇଛି ଟିଭିକେ, 5ଟି ସିଟ୍ ଯଦି କଂଗ୍ରେସର ମିଶୁଛି, ତଥାପି ମ୍ୟାଜିକ୍ ନମ୍ବର 118 ଛୁଇଁବା ପାଇଁ ଆହୁରି 5ଟି ସିଟ୍ର ଆବଶ୍ୟକତା ରହିଛି। ତେବେ ସେ 5ଟି ସିଟ୍ ଆସିବ କେଉଁଠୁ? ଯେହେତୁ ଆଉ 6ଟି ସିଟ୍ର ଆବଶ୍ୟକତା ରହୁଛି, ପୂର୍ବରୁ ମଧ୍ୟ ଇଏ ଆଲୋଚନା କରାଯାଉଥିଲା ଯେ ହୁଏତ ସିପିଆଇଏମ୍, ସିପିଏମ୍ କିମ୍ବା ସିଭିକେ ହୁଏତ ସମର୍ଥନ କରିପାରନ୍ତି। କିନ୍ତୁ ଏହାରି ଭିତରେ ବାମ ଦଳ ପ୍ରସ୍ତୁତ ନୁହନ୍ତି ଯେ କଂଗ୍ରେସ ଯେହେତୁ ଟିଭିକେ ସହିତ ରହିଛି, କଂଗ୍ରେସକୁ ପସନ୍ଦ କରୁନାହାନ୍ତି ବାମ ଦଳ, ତେଣୁ ବାମ ଦଳ ସହଯୋଗ କରିବା ପାଇଁ ମନା କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତ ଏହାରି ଭିତରେ 118 କିଭଳି ଭାବରେ ଟିଭିକେକୁ ମିଳିବ? କାରଣ ସରକାର ଗଢ଼ିବା ପାଇଁ ହେଲେ ଆହୁରି 10ଟି ସିଟ୍ର ଆବଶ୍ୟକତା ରହିଛି ଟିଭିକେକୁ। ତେଣୁ ଏଇ ସିଟ୍ କିଭଳି ଭାବରେ ଟିଭିକେକୁ ମିଳିବ? ଯଦି ଟିଭିକେକୁ ନ ମିଳିବ ଏହି ସିଟ୍, କଣ ଥାଲାପତି ବିଜୟ ସରକାର ଗଠନ କରିପାରିବେ କି? ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏହାରି ଭିତରେ ଇଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଉଭୟ ସେମାନେ ମଧ୍ୟ ସରକାର ଗଢ଼ିବା ପାଇଁ ଚିନ୍ତା କରୁଛନ୍ତି, ଉଭୟ ମିଶିବା ପାଇଁ ଚିନ୍ତା କରୁଛନ୍ତି। ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ଯଦି ଉଭୟଙ୍କର ସିଟ୍ ସଂଖ୍ୟା ଦେଖିବା, ଡିଏମ୍କେ ପାଖରେ 59 ସିଟ୍ ରହିଥିବା ବେଳେ ଏଆଇଏଡିଏମ୍କେ ପାଖରେ 47 ସିଟ୍ ରହିଛି। ତେଣୁ ଉଭୟ ଯଦି ମିଶି ଯାଉଛନ୍ତି, ଉଭୟଙ୍କର ସିଟ୍ ସଂଖ୍ୟା ହେଉଛି 106। ତେଣୁ ସେମାନେ ବି ମ୍ୟାଜିକ୍ ନମ୍ବର ଠାରୁ ଟିକେ ପଛରେ ରହିଛନ୍ତି। କଣ ସେମାନେ ମଧ୍ୟ କଂଗ୍ରେସକୁ ଆପ୍ରୋଚ କରିପାରନ୍ତି କି, କିମ୍ବା ସେମାନେ କଣ ସିପିଆଇଏମ୍, ସିପିଏମ୍ କିମ୍ବା ସିଭିକେକୁ ସେମାନେ ଆପ୍ରୋଚ କରିପାରନ୍ତି କି? ତେଣୁ ଏ ଚର୍ଚ୍ଚା ମଧ୍ୟ ଜାରି ରହିଛି ଯେ ପ୍ରକୃତରେ କଣ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଟିଭିକେକୁ ସରକାର ଗଠନ କରିବା ପାଇଁ ବାଧା ସୃଷ୍ଟି କରିପାରନ୍ତି କି? ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ଞାନଦର୍ଶୀ ସାହୁ, ମୋ ସହଯୋଗୀ ଫୋଲାନି ଯୋଡ଼ିଛନ୍ତି। ଜ୍ଞାନଦର୍ଶୀ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ଗଣିତ ରହିଛି ସେ ଗଣିତକୁ ଯଦି ଆମେ ଦେଖିବା, ଟିଭିକେ ମ୍ୟାଜିକ୍ ନମ୍ବର ଠାରୁ ଆହୁରି 10ଟି ସିଟ୍ ତାର ବାକି ରହିଛି ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ। ସେଇ 10ଟି ସିଟ୍ ପାଇଁ ଟିଭିକେ ଯେତେବେଳେ କଂଗ୍ରେସକୁ ଆପ୍ରୋଚ କରିଥିଲା, କଂଗ୍ରେସ ବି ସହଯୋଗ ପାଇଁ ହାତ ବି ବଢାଇବା ପାଇଁ ପ୍ରତିଶ୍ରୁତି ବି ଦେଇଥିଲା। କିନ୍ତୁ ଏହାରି ଭିତରେ ଆହୁରି 6ଟି ସିଟ୍ର ଆବଶ୍ୟକତା ରହିଛି। ସେଇ 6ଟି ସିଟ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ତ ଏହାରି ଭିତରେ କଣ ଟିଭିକେ ସରକାର ଗଠନ କରିପାରିବ କି?
ଦେଖନ୍ତୁ ମନ୍ଦାକିନୀ, ଯେମିତି ତ ସଂଖ୍ୟା ଗଣିତକୁ ତ ଯିବା, କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ଅପଡେଟ ଆସୁଛି ଯେ ଖୁବ ଶୀଘ୍ର ବିଜୟ ରାଜ୍ୟପାଳଙ୍କୁ, ତାମିଲନାଡୁ ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଅବଶ୍ୟ ସମୟ ନିଆଯାଇଛି, ପାଖାପାଖି 11ଟା ବେଳେ ସମୟ ମାଗିଛନ୍ତି ଏବଂ ଏକ ପ୍ରକାର ନିଶ୍ଚିତ ମଧ୍ୟ ହୋଇସାରିଛନ୍ତି ଯେ ସରକାର ଗଠନ କରିବା ପାଇଁ ସେ ହୁଏତ କୋଉଠି ନା କୋଉଠି ରାଜ୍ୟପାଳଙ୍କୁ ପୁଣି ଥରେ କନଭିନ୍ସ କରିପାରିବେ। କିନ୍ତୁ ବଡ କଥା ହେଲା, ଯେତେବେଳେ ଗତକାଲି ଯେତେବେଳେ ରାଜ୍ୟପାଳ ଭେଟିଥିଲେ ଏବଂ ରାଜ୍ୟପାଳ ତାଙ୍କର ସଂଖ୍ୟାକୁ ନେଇ କନଭିନ୍ସ ହେଇନଥିଲେ, ଫଳରେ ଆଜି ଯୋଉ ଶପଥ ଗ୍ରହଣ ଉତ୍ସବ ଥିଲା ତାହା ମଧ୍ୟ ବିଳମ୍ବ ହୋଇଛି। ଯଦିଓ କୋଉଠି ନା କୋଉଠି ସ୍ଥଗିତ ହୋଇନାହିଁ, କିନ୍ତୁ ଯାହା ବିଜୟଙ୍କ କ୍ୟାମ୍ପରୁ କୁହାଯାଉଛି ଏହା ବିଳମ୍ବ ହେବ। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ କୋଉ ତଥ୍ୟକୁ ନେଇକି ବା କାହାକୁ ଆଉ ସାମିଲ କରିଛନ୍ତି ତାଙ୍କ ତାଲିକାରେ, ଗଭର୍ଣ୍ଣରକୁ ସେ କିଭଳି କନଭିନ୍ସ କରିପାରୁଛନ୍ତି ଆଉ ତାଙ୍କର ଆପ୍ରୋଚ କଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏହା ଭିତରେ ଯେମିତି ଆପଣ କହୁଥିଲେ ସଂଖ୍ୟା କଥା, ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ଯଦିଓ ବିଜୟଙ୍କର ସଂଖ୍ୟା 108 ବୋଲି କୁହାଯାଉଛି, କିନ୍ତୁ ଯେହେତୁ ସେ ଦୁଇଟି ଆସନରୁ ଲଢିଛନ୍ତି, ସେଥିରୁ ଗୋଟିଏ ଆସନ ମାନେ କମ ରହିବ, ଅର୍ଥାତ୍ ତାଙ୍କୁ ଗୋଟିଏ ଆସନରେ ହିଁ ସେଟା କାଉଣ୍ଟ କରାଯିବ। ବିଜୟ ଯେହେତୁ ଦିଟା ଆସନରୁ ଲଢିଛନ୍ତି ଏବଂ ଦିଟା ଆସନରୁ ବିଜୟ ହୋଇଛନ୍ତି, ତ ଏମିତି ଦେଖିବାକୁ ଗଲେ 108ଟା ବର୍ତ୍ତମାନ 107 ହଉଛି। ଏବଂ 107 ଯଦି ଦେଖିବା, ଯିଏ ରହିବେ ସ୍ପିକର ରହିବେ, ସେ ମଧ୍ୟ ଗୋଟେ ବାଦ ପଡିବେ, ଅର୍ଥାତ୍ 106। ବିଜୟଙ୍କ ସଂଖ୍ୟା ହଉଛି 106। ଯେତେବେଳେ ଫ୍ଲୋର ଟେଷ୍ଟ ଦେବାକୁ ପଡିବ, ସେଠି ବିଜୟଙ୍କ ତରଫରୁ ବା ଯୋଉ ତାଙ୍କର ଯୋଉ ଦଳ ଅଛି ଟିଭିକେ, ଟିଭିକେର ସଂଖ୍ୟା 106 ବୋଲି ଧରାଯିବ। ଏବଂ ଯଦି ଦେଖିବା ବାକି ଯୋଉ 12ଟି ଦରକାର ହଉଛି, 12ଟି ଆବଶ୍ୟକ ପଡୁଛି, ତାହା ହଉଛି ବଡ ଚ୍ୟାଲେଞ୍ଜ ବିଜୟଙ୍କ ପାଇଁ। ଏବଂ ଯଦିଓ କଂଗ୍ରେସ ସମର୍ଥନ କରିସାରିଛି, କଂଗ୍ରେସର 5ଟି ବିଧାୟକ ଅଛନ୍ତି ଏବଂ ସେମାନେ ମଧ୍ୟ ସମର୍ଥନ କରିସାରିଛନ୍ତି, ତ ୟାଙ୍କୁ ମିଶାଇଲେ ହୁଏତ ତାଙ୍କର ସଂଖ୍ୟା ଯଦିଓ ବଢୁଛି, କିନ୍ତୁ ବଡ କଥା ହଉଛି ସିପିଆଇ, ସିପିଏମ ଏବଂ ସିଭିକେ ଯୋଉ ତିନୋଟି ପାର୍ଟି ରହିଛନ୍ତି, ସିପିଆଇ ଏବଂ ସିପିଏମ ର ଯଦି ଦୁଇଟି ଲେଖାଏଁ ସିଟ୍ ରହିଛି, ବିଧାୟକମାନେ ଜିତିଛନ୍ତି, କିନ୍ତୁ ସେ ବିଜୟଙ୍କୁ ସମର୍ଥନ କରିବେ ବୋଲି କୌଣସି ଭାବରେ ସ୍ପଷ୍ଟ କରିନାହାନ୍ତି। ଏବଂ ସେମାନଙ୍କର କହିବା କଥା, ସେମାନଙ୍କର ଯୋଉ ଏକ୍ଜିକ୍ୟୁଟିଭ ବଡି ମିଟିଂ ରହିଛି 8 ତାରିଖରେ ରହିଛି, ଆସନ୍ତାକାଲି ତାଙ୍କର ମିଟିଂ ରହିଛି, ସେ ବୈଠକରେ ସେମାନେ ହିଁ ନିଷ୍ପତ୍ତି ନେବେ ଯେ ବିଜୟଙ୍କୁ ସମର୍ଥନ କରିବେ ନା ଡିଏମକେ ସହିତ ରହିବେ। ତ ତାହା ସେଥିପାଇଁ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡିବ। ଏବଂ ଆରପଟେ ଯୋଉ ସିଭିକେ କଥା କୁହାଯାଉଥିଲା, ସିଭିକେ ମଧ୍ୟ ଏକ ପ୍ରକାର ବିଜୟଙ୍କୁ ସମର୍ଥନ କରିବ ବୋଲି କୁହାଯାଉଥିଲା। ବିଜୟ ମଧ୍ୟ ବେଶ ଆଶାବାଦୀ ଥିଲେ ଯେ ସିଭିକର ଯୋଉ ଦୁଇଟି ଆସନ ରହିଛି ବା ଦୁଇଟି ବିଧାୟକ ରହିଛନ୍ତି, ସେମାନେ ବିଜୟଙ୍କୁ ସମର୍ଥନ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଭିକେ ମଧ୍ୟ ଡିଏମକେ କ୍ୟାମ୍ପରୁ ବା ଓହରି ନାହିଁ ବା ସିଧାସଳଖ ଏ ନେଇ ବିଜୟଙ୍କ ସହିତ ଆଲୋଚନା କରିନାହାନ୍ତି। ଯଦିଓ ବିଜୟ ନିଜ ଆଡୁ ଅଫର ଦେଇଛନ୍ତି ସିଭିକର ସହିତ ଆଲୋଚନା କରିବା ପାଇଁ ବା ସମର୍ଥନ ପାଇଁ ତାଙ୍କୁ ଡାକିଛନ୍ତି, କିନ୍ତୁ ସିଭିକେ ବର୍ତ୍ତମାନ ଏବଂ ସିପିଆଇ, ସିପିଏମ ଏଇ ଯୋଉ ତିନୋଟି ପାର୍ଟି ରହିଛନ୍ତି, ଏମାନଙ୍କର 6ଟି ବିଧାୟକ ରହିଛନ୍ତି, ତ ଏମାନେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟତା ଦେଇନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଜୟ ଅଡୁଆରେ ପଡିଛନ୍ତି ଏବଂ ସଂଖ୍ୟା ଦେଖେଇ ପାରୁନାହାନ୍ତି। ଏବଂ
କିନ୍ତୁ ଏହାରି ଭିତରେ ଜ୍ଞାନଦର୍ଶୀ, ଯେମିତି ଆପଣ କହୁଛନ୍ତି, ଇଏ ଥାଲାପତି ବିଜୟଙ୍କ ପାଇଁ ଗୋଟିଏ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଇଏ ଚର୍ଚ୍ଚା ବି ହେଉଛି ଯେ ଯଦି ଡିଏମକେ ଏବଂ ଏଆଇଏଡିଏମକେ ର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ଯଦି ମିଶି ଯାଆନ୍ତି, କଣ ବିଜୟଙ୍କ ପାଇଁ ଇଏ ସରକାର ଗଠନ କରିବା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି? କାରଣ ଉଭୟଙ୍କର ଯଦି ଆମେ ବିଧାୟକଙ୍କ ସଂଖ୍ୟା ଦେଖିବା, ତେବେ ସେମାନେ ବି ଉଭୟ ମିଶି 106 ହେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ମଧ୍ୟ ପଛରେ ପଡିବେ। ଏବଂ ଯଦି କଥା କହିବା, ଯଦି ଡିଏମକେ ଏଆଇଡିଏମକେ ଭିତରେ ଗୋଟେ ଆଲୋଚନା ହଉଛି, ଏକଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଏବଂ ଉଭୟ ପାର୍ଟି ମଧ୍ୟ ଏହାକୁ ମନା କରିନାହାନ୍ତି। ତ ଯଦି ଦେଖିବା, ଇଏ ଭିତରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ପୁଣି ଏଆଇଡିଏମକେ ଗୋଟେ ବଡ ଫାଟ ସୃଷ୍ଟି ହେଲାଣି, କାହିଁକି ନା ଉଭୟ ଦଳର ନେତା ବା ଯେଉଁଭଳି ଭାବରେ ମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। ଡିଏମଙ୍କର କିଛି ବିଧାୟକ ରହିଛନ୍ତି, ଏଆଇଡିଏମଙ୍କର ମଧ୍ୟ କିଛି ବିଧାୟକ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ମେଣ୍ଟ କରି ସରକାର ଗଠନ କରିବା ସପକ୍ଷରେ ତାଙ୍କ ଦଳର ଅନେକ ବିଧାୟକ ମଧ୍ୟ ସହମତ ହଉନାହାନ୍ତି। ତ ଯାହାକୁ ନେଇ ବର୍ତ୍ତମାନ ତାକୁ ଗୋଟେ ବଡ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଇଛି। ଏହାରି ଭିତରେ ଏଆଇଡିଏମଙ୍କର ଯେମିତି ଆପଣ ଶୁଣୁଥିଲେ, ଗତକାଲି ଠାରୁ ଏଆଇଡିଏମକେ ଯଦିଓ ନିଜ ଆଡୁ ଗୋଟେ ଅଫର ଦେଇଥିଲା ଯେ ଆମେ ବିଜୟଙ୍କୁ ସମର୍ଥନ କରିବୁ ବୋଲି, କିନ୍ତୁ ତା ଭିତରେ ମଧ୍ୟ ପୁଣି ଗୋଟେ ପରବର୍ତ୍ତୀ ସମୟରେ ଗୋଟେ ତାଙ୍କର ସ୍ପୋକ୍ସ ପର୍ସନ କହିଲେ ଯେ ଆମେ ସମର୍ଥନ ଦବୁ ନାହିଁ, କାହିଁକି ନା ବିଜୟ କୌଣସି ରେସ୍ପଣ୍ଡ କରୁନାହାନ୍ତି, ଅର୍ଥାତ୍ ତାଙ୍କର ଅଫରକୁ ନେଇ ବିଜୟ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଯଦିଓ ବିଜୟ ତାଙ୍କର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି, ଡିଏମକେ ଏବଂ ଏଆଇଡିଏମକେ ସହିତ ସେ ମେଣ୍ଟ କରିବେ ନାହିଁ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଏଆଇଡିଏମଙ୍କର ଏକ ଗୋଷ୍ଠୀ ଯିଏକି ସିଧାସଳଖ ବିଜୟକୁ ସମର୍ଥନ କରିବା ପାଇଁ ବାହାରିଥିଲେ, ସେ ମଧ୍ୟ ବର୍ତ୍ତମାନ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯଦିଓ ଏଆଇଡିଏମକେ ମୁଖ୍ୟ ଏହାକୁ ଗ୍ରହଣ କରୁନାହାନ୍ତି ବା ବିଜୟଙ୍କ ସହିତ ଯିବା ପାଇଁ ସିଧାସଳଖ ମନା କରୁଛନ୍ତି, କିନ୍ତୁ ତାଙ୍କରି ଦଳର ପାଖାପାଖି 15ରୁ 20 ବିଧାୟକ ବର୍ତ୍ତମାନ ବିଜୟଙ୍କ ସହିତ ଯୋଗାଯୋଗ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୁଡୁଚେରୀ ନିଆଯାଇଛି। ସେଠି ଗୋଟେ ରିଜର୍ଟରେ ସେମାନେ ମଧ୍ୟ ଏକାଠି ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ 15 ଏମଏଲଏ ସେଠାରେ ରହିଥିଲା ବେଳେ ପରବର୍ତ୍ତୀ ସମୟରେ ଆହୁରି ଅଧିକ ବିଧାୟକ ସାମିଲ ହେବା ନେଇ ମଧ୍ୟ ତାଙ୍କ କ୍ୟାମ୍ପରୁ କୁହାଯାଉଛି। ଏବଂ ସେମାନେ ହୁଏତ ଫ୍ଲୋର ଟେଷ୍ଟ ଯେତେବେଳେ ଦେବେ ବିଧାନସଭାରେ, ତାମିଲନାଡୁ ବିଧାନସଭାରେ ବିଜୟ ଯେତେବେଳେ ଫ୍ଲୋର ଟେଷ୍ଟ ଦେବେ ବା ଯେତେବେଳେ ଆସ୍ଥା ଭୋଟ କଥା ଆସିବ, ହୁଏତ ଏଇ ବିଧାୟକ ମାନେ ତାକୁ ସମର୍ଥନ କରିପାରନ୍ତି। ଗୋଟିଏ ପ୍ରକାର ଏଠି ବର୍ତ୍ତମାନ ଯଦି ଦେଖିବା, ପୁରା ବର୍ତ୍ତମାନ ରାଜନୀତି, ତାମିଲନାଡୁ ରାଜନୀତି ବର୍ତ୍ତମାନ ପୁରା ଦେଶ
ନିହାତି ଭାବରେ ଜ୍ଞାନଦର୍ଶୀ, ଆପଣ ଯେମିତି କହୁଛନ୍ତି, ଇଏ ତ ସସପେନ୍ସ ଲାଗି ରହିଛି ଜ୍ଞାନଦର୍ଶୀ, କିନ୍ତୁ ଏହାରି ଭିତରେ ଆଜି ଥାଲାପତି ବିଜୟ ଶପଥ ଗ୍ରହଣ କରିଥାନ୍ତେ, କିନ୍ତୁ ଯେହେତୁ ବର୍ତ୍ତମାନ ଇଏ ମ୍ୟାଜିକ ନମ୍ବର ଛୁଇଁ ପାରୁନାହାନ୍ତି, ତେଣୁ ଆଜି ହୁଏତ ଶପଥ ଗ୍ରହଣ ଉତ୍ସବ ନ ହେଇପାରେ। କିନ୍ତୁ ସରକାର ଗଢିବା ପାଇଁ ଆପଣ କଣ ଅନୁମାନ କରୁଛନ୍ତି, ଆଉ କେତେ ଦିନ ସମୟ ଲାଗିପାରେ?
ଦେଖନ୍ତୁ, ଆଜି ଯେତେବେଳେ ରାଜ୍ୟପାଳଙ୍କୁ ଭେଟିବେ, ଯୋଉ 11ଟା ବେଳେ ସମୟ ନିଆଯାଇଛି ଏବଂ ବିଜୟ କେଉଁ ତଥ୍ୟ ନେଇ ଯାଉଛନ୍ତି, କେତେ ଜଣଙ୍କ ସଂଖ୍ୟା ନେଇ ଯାଉଛନ୍ତି, ତାହା ହଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ବିଜୟ ସଂଖ୍ୟା ଦେଖେଇ ପାରୁଛନ୍ତି, 118 ଜଣଙ୍କ ସଂଖ୍ୟା ଦେଖେଇ ପାରୁଛନ୍ତି, ତ ହୁଏତ ଏବଂ ରାଜ୍ୟପାଳ କନଭିନ୍ସ ହେଇପାରନ୍ତି। କିନ୍ତୁ ଯେତେବେଳେ ରାଜ୍ୟପାଳ କନଭିନ୍ସ ହେଇପାରୁନାହାନ୍ତି, ତ ନିଶ୍ଚିତ ଭାବେ ପୁଣି ବିଜୟଙ୍କୁ ଏକ ଝଟକା ଲାଗିପାରେ। ଏଭଳି ସମୟରେ ରାଜ୍ୟପାଳ ହୁଏତ ପୁଣି ଯଦି କନଭିନ୍ସ ହଉଛନ୍ତି, ପରବର୍ତ୍ତୀ ସମୟରେ ବିଜୟଙ୍କୁ ପୁଣି ବିଧାନସଭାରେ ଗୋଟେ ଫ୍ଲୋର ଟେଷ୍ଟ ଦେବାକୁ ପଡିବ ଏବଂ ଆସ୍ଥା ଭୋଟ ଜିଣିବାକୁ ପଡିବ। ଯଦି ବିଜୟ ସେଇଭଳି ସଂଖ୍ୟା ଦେଇପାରୁନାହାନ୍ତି, ରାଜ୍ୟପାଳଙ୍କ ହାତରେ କ୍ଷମତା ରହିଛି, ସମ୍ବିଧାନ ଯୋଉ ଧାରା ରହିଛି ସେଇ ଅନୁସାରେ ରାଜ୍ୟପାଳ ମଧ୍ୟ ତାଙ୍କର କ୍ଷମତା ପ୍ରୟୋଗ କରି ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଦଳ ଅର୍ଥାତ୍ ଯିଏ ଅଛନ୍ତି ଡିଏମକେ ଅଛି, ତାକୁ ମଧ୍ୟ ସରକାର ଗଠନ ପାଇଁ ପ୍ରସ୍ତାବ ଦେଇପାରନ୍ତି। କିନ୍ତୁ ହୁଏତ ଷ୍ଟାଲିନ ବା ଯିଏ ଅଛନ୍ତି ଡିଏମକେ ଦଳର ମୁଖ୍ୟ, ତାଙ୍କ ପାଖରେ ମଧ୍ୟ ସଂଖ୍ୟା ନାହିଁ। ତାଙ୍କର ପାଖାପାଖି 59 ବିଧାୟକ ରହୁଛନ୍ତି, 59 ଜଣ ବିଧାୟକ ରହୁଛନ୍ତି। ଏ ଦୃଷ୍ଟିରୁ ସେ ମଧ୍ୟ କୌଣସି ଭାବରେ ସଂଖ୍ୟା ପ୍ରମାଣିତ କରିବା ଅବସ୍ଥାରେ ନାହାନ୍ତି। ତ ଏଭଳି ସମୟରେ ଯେତେବେଳେ ଡିଏମକେ ଏଆଇଡିଏମକେ ମେଣ୍ଟ ବି କଥା ବି କୁହାଯାଉଛି, ଯଦି ଏଆଇଡିଏମକେ ଡିଏମକେ ମେଣ୍ଟ ହଉଛି, ତ ତାପରେ ମଧ୍ୟ ସଂଖ୍ୟାକୁ ନେଇ ଗୋଟେ କୋଉଠି ନା କୋଉଠି ଗୋଟେ ଇଏରେ ପ୍ରମାଣିତ କରିପାରିବେ ନାହିଁ। ଏଭଳି ସମୟରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଡିଏମକେ ଏବଂ କଂଗ୍ରେସ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗୋଟିଏ ମେଣ୍ଟରେ ଥିଲେ, ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ସିଧାସଳଖ ଓପନ ଖୋଲମ ଖୋଲା ଭାବେ ବିଜୟକୁ ସମର୍ଥନ କରୁଛି। ସେପଟେ ଇଣ୍ଡି ମେଣ୍ଟ ଯୋଉ କଥା କୁହାଯାଉଛି, ସେ ଇଣ୍ଡି ମେଣ୍ଟରେ ଯେହେତୁ ଡିଏମକେ ଅଂଶୀଦାର ଅଛି ଏବଂ କଂଗ୍ରେସ ମଧ୍ୟ ଅଂଶୀଦାର ଅଛି, ଯେତେବେଳେ କଂଗ୍ରେସ ସିଧାସଳଖ ବିଜୟକୁ ସମର୍ଥନ କରୁଛି, ସେତେବେଳେ ଇଣ୍ଡି ମେଣ୍ଟର ଆଉ ଏକ ଅଂଶୀଦାର ଭାବରେ ଡିଏମକେ ରହିଛି, ସେ ମଧ୍ୟ ସିଧାସଳଖ କୋଉଠି ନା କୋଉଠି ଧମକ ଦେଲାଣି।
କିନ୍ତୁ ଜ୍ଞାନଦର୍ଶୀ, ୟାରି ଭିତରେ ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେମିତି ଆପଣ ସଂଖ୍ୟା ଗଣିତ କଥା କହୁଥିଲେ ଯେ ଟିଭିକେ କୁ ଆଉ କମ ସେ କମ 12 ଜଣ ବିଧାୟକଙ୍କର ଆବଶ୍ୟକତା ରହିଛି। ଯଦି ଯେମିତି ଆପଣ କହୁଥିଲେ ଯେ 108ରୁ ଯଦି ଆଙ୍କର ଥାଲାପତି ବିଜୟଙ୍କର ଗୋଟିଏ ସିଟ୍ କଟୁଛି, ତେବେ ଏବଂ ଏହା 106କୁ ପଳେଇ ଆସୁଛି ବୋଲି, ତ ଏହାରି ଭିତରେ ଟିକେ ଜ୍ଞାନଦର୍ଶୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି କଂଗ୍ରେସ, ସିଭିକେ, ସିପିଆଇଏମ୍ ଏବଂ ସିପିଏମ୍ ବି ମିଶୁଛନ୍ତି, ତେବେ ଟିଭିକେ ସହିତ ଯଦି ଏହି 10 ଜଣଙ୍କୁ ମିଶାଯାଉଛି ବିଧାୟକଙ୍କୁ ଯୋଉମାନେ ଜିତିଛନ୍ତି, ତ ଯେଉଁ ନମ୍ବର ମ୍ୟାଜିକ ନମ୍ବର ଦବା ହବା କଥା ସେ ମ୍ୟାଜିକ ନମ୍ବର ବି ଛୁଉଁନି। ତ ଏହାରି ଭିତରେ ଟିଭିକେ କିଭଳି ଭାବରେ ସରକାର ଗଠନ କରିପାରିବେ? ଆହୁରି ତ 2 ଜଣ ବିଧାୟକଙ୍କର ଆବଶ୍ୟକତା ରହୁଛି ଜ୍ଞାନଦର୍ଶୀ।
ମନ୍ଦାକିନୀ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ଟିଭିକେ ସୋର୍ସରୁ, ଗୋଟେ ଅପଡେଟ୍, ବଡ ଅପଡେଟ୍ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଟିଭିକେ ପକ୍ଷରୁ କୁହାଯାଇଛି, ସ୍ପଷ୍ଟୀକରଣ ଦିଆଯାଇଛି ଯେ ସେମାନେ ସଂଖ୍ୟା ଛୁଉଁଛନ୍ତି ଏବଂ ଯୋଉ ଛୋଟ ଛୋଟ ଦଳକୁ ନେଇ ସେ ମେଣ୍ଟ କରିବା ପାଇଁ ବା ସରକାର ଗଠନ କରିବା ପାଇଁ ବା ସଂଖ୍ୟା ପ୍ରମାଣିତ କରିବା ପାଇଁ ଯାଉଛନ୍ତି, ତାହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ରାଜ୍ୟପାଳଙ୍କୁ ଭେଟିବା ପରେ ଆଫ୍ଟରନୁନ ଅର୍ଥାତ୍ ମଧ୍ୟାହ୍ନରେ ଏହା ସ୍ପଷ୍ଟ ହେବ ବୋଲି ସିଧାସଳଖ କହିଛନ୍ତି। ଏବଂ ସିଧାସଳଖ ମଧ୍ୟ ସେ ତାଙ୍କ କ୍ୟାମ୍ପରୁ ଯାହା ଖବର ଆସୁଛି ଯେ ସେମାନେ ଏଆଇଡିଏମକେ ସପୋର୍ଟ ନେବେ ନାହିଁ, ଡିଏମକେ ମଧ୍ୟ ସପୋର୍ଟ ନେବେ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ତାଙ୍କୁ ଆସୁରାନ୍ସ ମିଳିଛି ଟିଭିକେ ର ମୁଖ୍ୟ ଯିଏ ଅଛନ୍ତି ବିଜୟଙ୍କୁ ଯେ ହୁଏତ ସେ ସଂଖ୍ୟା ଗଣିତରେ କୋଉଠି ନା କୋଉଠି ଗୋଟେ ପହଞ୍ଚି ସାରିଛନ୍ତି। ଯୋଉ 118 କଥା କୁହାଯାଉଛି ମ୍ୟାଜିକ ନମ୍ବର, ସେ 118କୁ ସେ ଛୁଇଁ ପାରୁଛନ୍ତି। ଏବଂ ଯେତେବେଳେ ଖବର ଆସୁଛି, ତ ନିଶ୍ଚିତ ଭାବରେ ଏହା ଗୋଟେ ଟିଭିକେ କ୍ୟାମ୍ପ ପାଇଁ ଗୋଟେ ବଡ ଆଶ୍ୱାସନା ବୋଲି କୁହାଯାଇ ପାରିବ। ଯୋଉ ଛୋଟ ପାର୍ଟି କଥା ଆମେ କହୁଥିଲେ, ସିପିଆଇ କଥା କୁହନ୍ତୁ, ସିପିଏମ କଥା କୁହନ୍ତୁ ଏବଂ ସିଭିକେ ଯୋଉ ଛୋଟ ଦଳ ରହିଛନ୍ତି, ଏମାନଙ୍କର 6ଟି ବିଧାୟକ ରହୁଛନ୍ତି ଏବଂ କଂଗ୍ରେସକୁ ମିଶାଇଲେ 5 ହଉଛି 11। ଯୋଉ 11 ଜଣ ବିଧାୟକ ରହୁଛନ୍ତି, ସେମାନେ ସମର୍ଥନ ଦେଇସାରିଛନ୍ତି। ହୁଏତ କୋଉଠି ନା କୋଉଠି ଯୋଉ ତାଙ୍କର
ଆଜି 11ଟା ବେଳେ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ତେଣୁ 11ଟା ପରେ ଭେଟିବା ପରେ କଣ ଏକ୍ଜାକ୍ଟଲି ଆଲୋଚନା କଲେ, କେତେ ବିଧାୟକଙ୍କର ଟିଭିକେ କୁ ସମର୍ଥନ ରହିଲା, ତା ନିହାତି ଭାବରେ ସ୍ପଷ୍ଟ ହୋଇଯିବ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଜ୍ଞାନଦର୍ଶୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।